ଆଜି ମାନବ ସେବା ସମିତି ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ଯେ ପଶୁପକ୍ଷୀଙ୍କ ପାଇଁ ଗୋଟିଏ ଗୋଟିଏ ନନ୍ଦ ରଖିଛନ୍ତି ବା ଯେଉଁ ପଶୁମାନଙ୍କୁ କିଭଳି ଭାବରେ ପାଣି ବା ଦେବା ପାଇଁ ଏକ କୁଣ୍ଡ ମାଧ୍ୟମରେ ଏଠି ବାର୍ତ୍ତା ଦେଉଛନ୍ତି। ଯେ କ'ଣ କହିବେ, ତାଙ୍କୁ ସିଧାସଳଖ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ପରିଚୟ?
ଆଜ୍ଞା, ମୋ ନାଁ ପ୍ରଶାନ୍ତ କୁମାର ସାହୁ ଏବଂ ମୁଁ ଜଣେ ମାନବ ସେବା ସମିତିର କର୍ମୀ।
ଯେ କ'ଣ କହିବେ, ଆଜି ଯେଉଁ ନନ୍ଦ ରଖୁଛନ୍ତି, ଏ ଯେଉଁ ସେବା ସମିତି ଅଛନ୍ତି, ଯେ ଆପଣଙ୍କ କତିରୁ ଏ ପ୍ରୟାସ, ଇଏ ଯାହାକି ପଶୁଙ୍କ ପାଇଁ ଆପଣ ଯେଉଁ ଏଇ ଉଦ୍ଦିଷ୍ଟ କରିଛନ୍ତି ଯେ ନନ୍ଦ ଥୋଇଛନ୍ତି, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ନନ୍ଦ ରଖୁଛନ୍ତି, କ'ଣ ରହିଛି ଆପଣଙ୍କର ପୁରା?
ପ୍ରଥମତଃ ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ତଥା ହିନ୍ଦୁ ନବବର୍ଷ ଉପଲକ୍ଷେ ଆମର ମାନବ ସେବା ସମିତି କର୍ମୀ, ମାନବ ସେବା ସମିତି ସଂଗଠନ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛୁ, ଏ କାର୍ଯ୍ୟକ୍ରମର ମୋଟୋ ହେଉଛି ଯେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ଏ ଗ୍ରୀଷ୍ମ ପ୍ରବାହରେ କେମିତି ପଶୁପକ୍ଷୀମାନେ ଟିକେ ଜଳ ପାନ କରିପାରିବେ। ତେଣୁ ଏଇ ଗୋଟେ ଉତ୍ସାହ ନେଇକି ଆମେ ସ୍ଥିର କରିଥିଲୁ ଯେ ଆମେ ମିଲିଟାରୀ ଛକରୁ ଯାଜପୁର ରୋଡ଼ ଭିତରେ ଆମେ ବିଭିନ୍ନ ଜାଗାରେ ଏଇ ପାଣି କୁଣ୍ଡକୁ ସ୍ଥାପନା କରିବୁ, ଯାହା ଆଜି ଆମର ମାନବ ସେବା ସମିତି ସମସ୍ତ କର୍ମୀମାନଙ୍କ ସହିତ ଆମେ ଆଜି ରହିକି ଏହି କାର୍ଯ୍ୟକ୍ରମଟି କରୁଅଛୁ।
ଆଜ୍ଞା, କେତେ ଯେଉଁ କୁଣ୍ଡ ଯେଉଁ ରଖିବା ପାଇଁ ଆପଣ ପ୍ରଚେଷ୍ଟା କରିଛନ୍ତି, ଯେ କିଭଳି ଭାବରେ ଯେଉଁ ଇଏ ପ୍ରତ୍ୟେକ ଦିନ ଏଭଳି ପାଣି ଦେବା ପାଇଁ ବ୍ୟବସ୍ଥା ରହିବ ନା ଖାଲି ଆଜି ଗୋଟେ ଦିନରେ ସୀମିତ ରହିବ?
ନାଇଁ, ଆମେ ପ୍ରଥମତଃ ଆମେ 50 ଗୋଟି କୁଣ୍ଡ ଆମେ ତିଆରି କରିଛୁ ଏବଂ 50ଟି ଜାଗାରେ ଆମେ ବ୍ୟାସନଗର ମିଲିଟାରୀ ଛକରୁ ଆମେ ବ୍ୟାସନଗର ଭିତରେ ଆମେ 50ଟି ଜାଗାରେ ୟାକୁ ସ୍ଥାପନା କରିବୁ। ଏବଂ ଏହା ସହିତ ଆମେ ଯେଉଁ ଜାଗାରେ ଆମେ ସ୍ଥାପନା କରୁଛୁ, ସେଇ ପାଖରେ ଆମେ ଦୋକାନୀକି ମଧ୍ୟ ବାର୍ତ୍ତା ଦେଇଛୁ କି ଆପଣମାନେ ଟିକେ ପାଣି ଦେବେ ଏବଂ ତାଙ୍କ ପାଖରୁ ସହମତି ନେଲା ପରେ ଆମେ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ମଧ୍ୟ ୟାକୁ ପ୍ରସାର ପ୍ରସାର କରିବୁ। ଏବଂ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେତେ ସବୁ ସୋସିଆଲ ଅର୍ଗାନାଇଜେସନ୍ ଆମର ଏଠି ଅଛନ୍ତି, ସମସ୍ତେ ତ ଆମେ ନିଜ ପାଇଁ କରୁଛନ୍ତି, ମଣିଷଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ପଶୁପକ୍ଷୀଙ୍କ ପାଇଁ ଏଇଭଳି ଯଦି କାର୍ଯ୍ୟ କରା ହୁଅନ୍ତା, ନିଆରା କାର୍ଯ୍ୟକ୍ରମ ନିଆଯାଆନ୍ତା, ତାହେଲେ ପଶୁପକ୍ଷୀମାନେ ମଧ୍ୟ ଉପକୃତ ହୁଅନ୍ତେ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ମାନବ ସେବା ସମିତି କିଭଳି ଭାବରେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ଯେ ପଶୁ ପକ୍ଷୀମାନଙ୍କ ପାଇଁ ଟିକିଏ ପାଣି ଯେଉଁ ଦେବା ପାଇଁ ବା ତାଙ୍କ ଶୋଷ ମେଣ୍ଟେଇବା ପାଇଁ କିଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି। ଯାଜପୁର କୋରେଇରୁ କଳ୍ପତରୁ ମତ ନ୍ୟୁଜ୍।